ଜଳ ସମସ୍ୟାକୁ ନେଇ ତାତିଲେ ସ୍ଥାନୀୟ ବାସିନ୍ଦା। ଗରା ଓ ବାଲ୍ଟି ଧରି ରାସ୍ତାରୋକ କଲେ ମହିଳା। ଘଟଣା ଘଟିଛି ବାରିପଦା ଭଞ୍ଜପୁର ଥାନା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳରେ। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ମୁସଲିମ ସାହିର ମହିଳାମାନେ ଗରା ବାଲ୍ଟି ଧରି ଆଜି ରାସ୍ତାରୋକ କରିଛନ୍ତି। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଗତ ପ୍ରାୟ 8ରୁ 9 ମାସ ହେଲା ଜଳ ଯୋଗାଣ ସମସ୍ୟା ସୃଷ୍ଟି ହୋଇଛି। ଗୋଟିଏ ଦିନ ପାଣି ଆସିଲେ 4ରୁ 5 ଦିନ ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଉଛି। କେବଳ ସେତିକି ନୁହେଁ, ଜଳ ଯୋଗାଣ ହେଲେ ମଧ୍ୟ ବିଳମ୍ବିତ ରାତିରେ ହେଉଛି। ସମସ୍ୟାକୁ ନେଇ ଅଧିକାରୀଙ୍କ ନିକଟରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ଜଣାଇଥିଲେ ସୁଦ୍ଧା ସମସ୍ୟାର କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଆଜି ସନ୍ଧ୍ୟା ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପୂର୍ବକ ସମସ୍ୟାର ସମାଧାନ ହେବା ସହିତ ସଠିକ୍ ସମୟରେ ପାଣି ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାର୍, ଆମର 22 ନମ୍ବର ୱାର୍ଡ଼ରେ ଆମେ ରହୁଛୁ, ରଘୁନାଥପୁର ମୁସଲିମ ସାହିର। ଆମର 8ରୁ 9 ମାସ ହେଲାଣି ସାର୍, ଆମର ପାଣି ସପ୍ଲାଏ ହେଉନି। ଯଦି ଦିନେ ପାଣି ସପ୍ଲାଏ ହେଉଛି ତ 5 ଦିନ ଛାଡ଼ି ଦିଆହେଉଛି। ରାତି 12ଟା 1ଟାରେ ପାଣି, ମାନେ ରାତି 12ଟା 1ଟାରେ ପାଣି ଦିଆହେଉଛି ଆମର। ତ ରାତି 1 12ଟାରେ ଯଦି ପାଣି ସାର୍ ଦିଆହେବ, ତ ଆମେ ପାଣି ଭର୍ତ୍ତି କରିବୁ ନା ଗାଧେଇବୁ ନା କ'ଣ କରିବୁ କୁହନ୍ତୁ? ସେଇଥିପାଇଁ ଆମେ ଆଜି ରାସ୍ତା ବନ୍ଦ କରିଥିଲୁ। ଯଦି ୟା ପରେ ଯଦି ନ ମାନୁଛନ୍ତି ମାନେ ଆପଣଙ୍କ PHD ବାଲା, ତାହେଲେ ଆମେ ଡାଇରେକ୍ଟ ଥାନାକୁ ଯିବୁ। ଥାନାରେ ଯାଇକି ଆମେ ଯେତିକି ସବୁ ଲେଡ଼ିସ୍ ଆଜି ଘେରାଉ କରିଥିଲୁ, ସମସ୍ତେ ଲେଡ଼ିସ୍ ଯାଇକି ଆମେ ଘେରାଉ କରିବୁ। ଅଭିଯୋଗ କରାଯାଇଥିଲା, ଆମେ କାଉନସିଲରକୁ ଜଣେଇଥିଲୁ, ୱାଟରମ୍ୟାନ୍କୁ ଜଣେଇଥିଲୁ, ସାହି ପଡ଼ିଶାର ବଡ଼ ଲୋକମାନଙ୍କୁ ଜଣା ହେଇଥିଲା, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ରେଜଲ୍ଟ କିଛି ଆସିନାହିଁ।